Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. ଯଦି ଆପଣ ସୂର୍ଯ୍ୟଙ୍କ ଭଳି ଚମକିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସୂର୍ଯ୍ୟଙ୍କ ଭଳି ଜଳିବାକୁ ବି ପଡ଼ିବ। ତାମାନେ ବିନା ସଂଘର୍ଷରେ ସଫଳତା ସଫଳତା ନୁହେଁ। ଆଉ ଏ ସଫଳତାର କଷଟି ପଥର ମଣିଷକୁ ପରିମାର୍ଜିତ କରେ ଆଉ ସଫଳ କରେ। ଏମିତି ଦୁଇଟା ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ଯେଉଁମାନେ ସଂଘର୍ଷ କରି ଆଜି ଏ ସଫଳତାର ସ୍ୱାଦ ଚାଖିଛନ୍ତି, ଗୌରବ ଆଣ୍ଡ ସନ୍ଦୀପ। ହାଏ।
ହ୍ୟାଲୋ, ହାଏ ଭାଇ।
ଆଚ୍ଛା, କ'ଣ ଚାଲିଛି ଲାଇଫରେ?
ଲାଇଫ ତ ଭାଇ ଦୌଡୁଛି, ଆମେ ବି ତା ସହିତ ଦୌଡୁଛୁ।
ଦୌଡୁଛ।
ଆମେ ବି ଦୌଡୁଛୁ ତା ସହିତ କୋପ ଅପ୍ କରିବା।
ଗୋଟେ ଗୀତ ଯେତେବେଳେ ଆମେ ଶୁଣୁ, ଆମକୁ ବହୁତ ବଢିଆ ଲାଗେ, ମାନେ ଶୁଣିବା ପାଇଁ ଗୋଟେ ମାନେ ହାଲକା ଫିଲ୍ ହୁଏ ୟା ଗୋଟେ ରୋମାନ୍ସ ଆସିଯାଏ, ଗୋଟେ କିଛି ଗୋଟେ ମୁଡଟା ଆମର ଗୋଟେ ଅଲଗା ଦୁନିଆକୁ ପଳଉ ଆମେ। ଯେତେବେଳେ ଆମେ ଗୋଟେ ଗୀତ ଶୁଣୁ, ଆମକୁ ଭଲ ଲାଗେ। ବଟ୍ ସେଇ ଯୋଉ ମ୍ୟୁଜିକ୍ ୟା ଯୋଉ ଗୋଟେ ଗୀତ କମ୍ପୋଜ କରିବାର ଯୋଉ କ'ଣ ଗୋଟେ ଥିଓରି କ'ଣ ଅଛି ଗୌରବ?
ଇନିସିଆଲି କ'ଣ ହୁଏ ନା, ଆଗ ଯିଏ ବି ଇନଭଲ୍ଭ ହେଇଥାନ୍ତି, ଡିରେକ୍ଟର ହୁଅନ୍ତୁ କିମ୍ବା ପ୍ରଡ୍ୟୁସର ହୁଅନ୍ତୁ କି ରାଇଟର ହୁଅନ୍ତୁ, ତ ସେମାନଙ୍କ ସହିତ ଗୋଟେ ମାନେ କଥାବାର୍ତ୍ତା ହୁଏ କି ଡିସ୍କସନ୍ ହୁଏ। ସେମାନେ ସିଚୁଏସନଟା ଦିଅନ୍ତି କି ଏଇଟା।
ଆଗ ସିଚୁଏସନ, ଆଗ ଲିରିକ୍ସ ନା ଆଗ?
ନା, ଆଗ ଯାହାହେଲେ ବି ଷ୍ଟୋରି ତ ଶୁଣିକି ସିଚୁଏସନ ଏଇଆ ଏଇଆ, ଏଇ ଜାଗାରେ ଏଇ ଗୀତ, ଏଇ ଜାଗାରେ ଏଇ ଗୀତ, ସିଚୁଏସନ ଅନୁସାରେ ସେମାନେ ମାନେ ଷ୍ଟୋରିଟାକୁ ନାରେଟ୍ କରିଦିଅନ୍ତି। ଆଇଦର ପୁରା ଷ୍ଟୋରି କୁହନ୍ତି କିମ୍ବା ଖାଲି ସିଚୁଏସନ ବି ବେଳେବେଳେ କୁହନ୍ତି। ବଟ୍ ମାନେ ମୋତେ I prefer କି ପୁରା ଷ୍ଟୋରିଟା ଶୁଣିଲେ ବେଟର, ମାନେ ଗୋଟେ କ୍ଲାରିଟି ଆସିବା ପାଇଁ। ତ ସେଇ ଅନୁସାରେ ଆମେ ବେଳେବେଳେ ସେମାନେ ରେଫରେନ୍ସ ଦେଇଥାନ୍ତି କିଛିଟା କି ଏଇ ଗୀତଟା ଏଇଭଳିଆ ହବ।
ମାନେ ମ୍ୟୁଜିକର ରେଫରେନ୍ସ ନା ଗୋଟେ ଓକେ।
ମ୍ୟୁଜିକର ରେଫରେନ୍ସ। କି ଆମେ ଏଇ ପ୍ୟାଟର୍ନର ଭାବିଛୁ। ତ ଆମେ କିଛିଟା ମାନେ ନୂଆ ଜିନିଷ ଆମେ କ୍ରିଏଟ୍ କରୁ, ସବୁ ଗୀତଟା ମାନେ ନୂଆ ଜିନିଷ କ୍ରିଏଟ୍ କରୁ, ବଟ୍ କିଛିଟା ଆମେ ସେଇ ଯୋଉ
ଏକା ତମେ କ୍ରିଏଟ୍ କର ନା ସବୁ ସିଙ୍ଗର ମାନେ କ୍ରିଏଟ୍ କରନ୍ତି ନା ଜଷ୍ଟ ଏ ମିଥ୍?
ନା, ମାନେ ଗୋଟେ ମ୍ୟୁଜିକଟା ଗୋଟେ ଟିମ୍ ୱାର୍କ। ଯାହା ମ୍ୟୁଜିକଟା ଗୋଟେ ଟିମ୍ ୱାର୍କ, ମାନେ ଜଣେ ସେଇଠି ଖାଲି ମୁଁ ଗୋଟେ ସ୍ୱର କମ୍ପୋଜ କରିଦେଲେ କି ମୁଁ ଗୋଟେ ଗାଇଦେଲେ କି ମୁଁ ଗୋଟେ ଲେଖିଦେଲେ ହବନି, ମାନେ ସମସ୍ତଙ୍କ ଇନଭଲଭମେଣ୍ଟ ଦରକାର ଗୋଟେ ମ୍ୟୁଜିକ ଯେତେବେଳେ ଆଉଟ୍ ହଉଛି, ସେଟା ଗୋଟେ ପ୍ରୋସେସଟା।
ଆଚ୍ଛା ସନ୍ଦୀପ, ତମକୁ ଲାଗୁଛି କି ଆଜିକାଲିର ମୋଷ୍ଟ ମ୍ୟୁଜିସିଆନ ହୁଅନ୍ତୁ, ସିଙ୍ଗର ହୁଅନ୍ତୁ ୟା କମ୍ପୋଜର ହୁଅନ୍ତୁ, ସେମାନେ ନିଜେ କ୍ରିଏଟ୍ କରୁଛନ୍ତି ନା ଦେଖିଲେ ଛାପିଲେ, ଏମିତି କିଛି ଜିନିଷ ହଉଛି?
ଦିଟାକ କୋ ଏକ୍ଜିଷ୍ଟ କରୁଛି, because ଯଦି 100ଟା ଗୀତ ତିଆରି ହେଉଛି, ତାହେଲେ 70ଟା ଯଦି ଭଲରେ ତିଆରି ହେଉଛି, 30ଟା କପି ବି ହେଉଛି, ଏଟା ମନା କରିପାରିବାନି। ବଟ୍ ଯେବେ ଯାଏଁ ଆମ ପାଖରେ ଆଉଟପୁଟ୍ ଭଲ ବାହାରୁଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ତମକୁ କେତେ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଆସିବାର?
5-6 ବର୍ଷ ହେଇଗଲାଣି।
5 ବର୍ଷ। ଗୌରବ, ତମକୁ?
2017।
17।
ସେମ୍।
ତ ଇଣ୍ଡଷ୍ଟ୍ରିର ପ୍ରାୟ କୋଉ କୋଉ ରୁଲ ବିଷୟରେ ତମେ ପୁରା ମାନେ ଆୱାର ହେଇଯାଉଛ କି ଇଣ୍ଡଷ୍ଟ୍ରିରେ ଏଇ ଏଇ ରହିବାକୁ ହେଲେ ଏଇ ଏଇ ରୁଲକୁ ଫଲୋ କରିବା ପାଇଁ ପଡ଼ିବ?
ପ୍ରଡ୍ୟୁସର କଥା ମାନିବାକୁ ପଡ଼ିବ। ଫାଷ୍ଟ, ଆଉ ବାକି
ଆଚ୍ଛା, ପ୍ରଡ୍ୟୁସର ମାନଙ୍କର ମ୍ୟୁଜିକ ସେନ୍ସ ବିଷୟରେ ତମେ ମାନେ ମ୍ୟୁଜିକ ସେନ୍ସକୁ ନେଇ ତମେ ସାଟିସ୍ଫାଏ ଥାଅ?
ନାଇଁ, କେବେ ନୁହଁ।
ତାହେଲେ ମାନେ କ'ଣ ପାଇଁ ମନି?
ହଁ, କରିବାକୁ ପଡ଼ିବ ନା, କାମ କିଏ ଦବ? ନିଜେ ଥୋଡ଼ି ପ୍ରଡ୍ୟୁସ କରିବ, କିଏ ତ ଗୋଟେ କରିବ।
ନାଇଁ।
କିନ୍ତୁ ତାଙ୍କର ସେନ୍ସ ବହୁତ ହି ଖରାପ ଥାଏ ମ୍ୟାକ୍ସିମମ୍। କିଛି ଲୋକ ଅଛନ୍ତି ତାଙ୍କର।
ହଁ, କିଛିଟା ଲୋକ ଅଛନ୍ତି ଯୋଉମାନଙ୍କର ମାନେ ମ୍ୟୁଜିକାଲିଟି ସେମାନଙ୍କର ଭଲ ଥାଏ ସେନ୍ସଟା। ବାକି ମୋଷ୍ଟଲି ଟିକେ ପ୍ରଡ୍ୟୁସର ମାନେ ସେମାନେ ଯାହା ଚିନ୍ତା କରୁଛନ୍ତି, ସେମାନେ ସେଇଠି ଷ୍ଟକ୍ ହେଇକି ରହିଯାନ୍ତି କି ଆମକୁ ଏଇଟା ହିଁ ଦରକାର, ଏଇଭଳିଆ ହିଁ।
ମାନେ ତମକୁ ଆଡଭାଇସ୍ ଦିଅନ୍ତିନି, ତମକୁ ଅର୍ଡର ଦିଅନ୍ତି?
ଅର୍ଡର ଦବା ଲୋକ ବି ଅଛନ୍ତି, ତାଙ୍କ କାମ ମୁଁ କରେନି।
ଓକେ, ଏବେ ତ କହିଲେ ତମକୁ ପଇସା ପାଇଁ ତମେ କରୁଛ।
ହଁ, ମୁଁ ବହୁତ କମ୍ ଲୋକଙ୍କ ପାଇଁ କାମ କରୁଛି।
ଡିପେଣ୍ଡ। ଆଚ୍ଛା, ଏଇ ଯୋଉ ଇଣ୍ଡଷ୍ଟ୍ରି ଯୋଉ ଗୋଟେ ଲେଗ୍ ପୁଲିଂ ନୀତି ଅଛି, ତ ତମେ ଦି ଜଣ ଯାକ ତାର କେତେ ମାନେ ତମକୁ କେତେ ଫେସ୍?
ଲେଗ୍ ପୁଲିଂଟା ଇଣ୍ଡଷ୍ଟ୍ରି ନୁହଁ, ଓଡ଼ିଶାରେ ନର୍ମାଲ ଲୋକମାନଙ୍କର ବି ଲେଗ୍ ପୁଲିଂ ଟିକେ ରହୁଛି ଗୁଣଟା।
ସବୁ ପ୍ରଫେସନ ଅଛି, ବଟ୍ ଆମ ଇଣ୍ଡଷ୍ଟ୍ରି କଥା ଯେତେବେଳେ ଆମେ କଥା ହଉଛେ, ଇଣ୍ଡଷ୍ଟ୍ରିର ଲେଗ୍ ପୁଲିଂ ନୀତି ତମେ କେତେ ନିଜ ଆଖିରେ ଦେଖିଛ ୟା ତମର କେତେ ଏକ୍ସପିରିଏନ୍ସ ଅଛି?
ଏକ୍ସପିରିଏନ୍ସ ଅଛି, ନିହାତି ଭାବରେ ଅଛି। କିନ୍ତୁ କଥା ହେଲା ମୋର ସେମିତି କାହା କିଏ କ'ଣ କରୁଛି, କିଏ କେତେ କାମ କରୁଛି, କିଏ କେତେ ପାଉଛି, ମୋର ସେମିତି କିଛି ଯାଏ ଆସେ ନାହିଁ କାହାଠୁ। ମୋତେ ଯେତିକି କାମ ମିଳେ ମୁଁ କରେ।
ଓକେ, ଗୌରବ, ତମେ ଏଇ ଜିନିଷକୁ କେତେ ଫେସ୍ କରିଛ?
ଲେଗ୍ ପୁଲିଂ ମାନେ ଗଡ୍ସ ଗ୍ରେସ୍ କିଛି ହେଇନି ସେମିତି, ଲେଗ୍ ପୁଲିଂ ହେଇନି। ଆଣ୍ଡ ଏବେ ଯାଏଁ ବି ଯେତିକି ବି ମାନେ ପ୍ରୋଜେକ୍ଟସ୍ ଆସିଛି, ଲାଇକ୍ ମେରିଟ୍, ମାନେ ନିଜର ମେରିଟ୍ରେ, ନିଜର ଇଏରେ ଆସିଛି। ସେମିତି କିଛି ମାନେ ଲେଗ୍ ପୁଲିଂ ହେଇନି କି କିଛି ବ୍ୟାକ୍ ବିଚିଂ ହେଇନି, କିଏ ଗୋଟେ ମାନେ ରେଫରେନ୍ସ ଏମିତି କିଛି ନାହିଁ। ବାକି ଚାଲିଛି ସ୍ମୁଥଲି ସବୁ ଜିନିଷ।
ସ୍ମୁଥଲି ଚାଲିଛି। ଯେତେବେଳେ ତମେ ଏବେ ତମେ ଏତେ ଦିନ ଇଣ୍ଡଷ୍ଟ୍ରିରେ କାଟି ସାରିଲଣି, ଯେତେବେଳେ ତମେ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଆସିଥିଲ, ଗୋଟେ ନୂଆ ସିଙ୍ଗର ୟା ଗୋଟେ ନୂଆ କମ୍ପୋଜରକୁ ପୁରୁଣା ସିଙ୍ଗର ଆଉ ପୁରୁଣା ମ୍ୟୁଜିକ୍ ଡିରେକ୍ଟର ମାନଙ୍କ ବିହେଭିୟର କେମିତି ସେମାନେ ଦେଖାନ୍ତି ତାଙ୍କୁ?
ମୋ ପାଇଁ ସମସ୍ତେ ଭଲ ବିହେଭ୍ କରିଥିଲେ, ମୋତେ ଏମିତି କେହି ଖରାପ ବିହେଭ୍ କରିନାହାନ୍ତି। ମୋର ଏକ୍ସପିରିଏନ୍ସ ଭଲ ରହିଛି।
ଆଚ୍ଛା, ମାନେ ଡେ ୱାନ୍?
ହଁ।
ନା ତମେ ଡିପ୍ଲୋମାଟିକ୍ କହୁଛ କି କାହା relation ଖରାପ ନ ହଉ?
Diplomatic ନାଇଁ, ରିଲେସନ୍ ମୋର କାହା ସାଙ୍ଗେ ଦରକାର ବି ନାହିଁ।
ଆଚ୍ଛା, ସିରିୟସଲି?
ଆଉ କ'ଣ ରିଲେସନ ରଖିକି କ'ଣ କରିବି? ମୋତେ ପ୍ରଡ୍ୟୁସର ଆପ୍ରୋଚ୍ କରିବ, ମୁଁ ଗୀତ ତିଆରି କରିବି, ଏତିକି ତ କଥା, ଆଉ କ'ଣ?
ନା, ଯେତେବେଳେ ବହୁତ ଟାଇମ୍ ହିରୋ ଆପ୍ରୋଚ୍ କରନ୍ତି, ବହୁତ ଟାଇମ୍
Relation ରଖିକି ମନା ଘରକୁ ଯିବି।
ହଁ,
ପିଆର ବି କାମ ମିଳେ ଅଫକୋର୍ସ।
ନାଇଁ, ମାନେ ମୁଁ I believe କି ଗୋଟେ ହେଲ୍ଦି ରିଲେସନସିପ୍ ମେଣ୍ଟେନ୍ କରିବା ଦରକାର, ମୁଁ ବିଲିଭ୍ କରେ।
କରିବା କଥା।
ବଟ୍ ତା ମାନେ ନୁହେଁ କି ସେମାନେ ଯାହା ବି କହୁଛେ ଆମେ ସେଟାକୁ ଅଗ୍ରି କରିବା। ମାନେ ଆମ ପଏଣ୍ଟସକୁ ବି ରଖିବା ଆମେ ମ୍ୟୁଚୁଆଲି।
ହୁଁ ହୁଁ
ଯଦି ମାନେ ସେଇଟା ଯଦି ଜିନିଷଟା ଯୋଉଟା ଗୋଟେ ଗୀତର ହେଲ୍ଥ ପାଇଁ ଭଲ, ତାହେଲେ ଆମେ ସେଟାକୁ ମାନେ ଆଗ୍ରି କରିବା କଥା, ହଁ।
କରିବ। ଆଚ୍ଛା, ଯୋଉ ହିନ୍ଦୀ ଆଉ ଇଂଲିଶର ଯୋଉ ଟର୍ମ ଆମ ଓଡ଼ିଆ ମ୍ୟୁଜିକରେ ୟୁଜ୍ ହେଉଛି, ବ୍ୟବହାର ହେଉଛି, ତ ତାର ତମକୁ ଲାଗୁଛି କ'ଣ ତାର ଭଲ ସାଇଡ୍ କ'ଣ, ତାର ମେରିଟ୍ କ'ଣ, ତାର ଡିମେରିଟ୍ କ'ଣ?
ମେରିଟ୍ ଡିମେରିଟ୍ କଥା ଜାଣିନି, ମୁଁ କେବେ ୟୁଜ୍ କରେନି। ମୁଁ ସବୁ ଜିନିଷ ଓଡ଼ିଆରେ ଲେଖେ। ବାକି କିଏ ହିନ୍ଦୀ ଲେଖୁଛି, ଇଂଲିଶ ଲେଖୁଛି, ମୋର କିଛି ଯାଏ ଆସେ ନାହିଁ।
ତ ତମକୁ ଲାଗୁଛି କି ମାନେ ଆମ ଓଡ଼ିଆରେ ସେଇ ଜିନିଷଟା ରହିବା ଆବଶ୍ୟକ ୟା ଆବଶ୍ୟକ ନୁହେଁ?
ନାଇଁ, ଆବଶ୍ୟକ କିଛି ନାହିଁ। ଓଡ଼ିଆରେ ବହୁତ ଗୁଡ଼େ ୱାର୍ଡ଼ ଅଛି, ବହୁତ ଗୁଡ଼େ ଲେଟର୍ସ ଅଛି, ୟୁଜ୍ କରିକି ଭଲ ଜିନିଷ ତିଆରି କରିହେବ।
ତ ସେଇ ଯୋଉ ଜିନିଷଟାକୁ ମାନେ ଆମେ କ'ଣ, ମାନେ ଯେତେବେଳେ ଲୋକ ଡିମାଣ୍ଡ କରନ୍ତି କି ମତେ ଏଇ ୱାର୍ଡଟା ଏଥିରେ ଦରକାର ୟା ସେଇ ୱାର୍ଡଟା ସେଥିରେ ଦରକାର,
ହଁ, ସେ ପ୍ରଡ୍ୟୁସର ମାନେ କହନ୍ତି କି ଅଡ଼ିଏନ୍ସ ଡିମାଣ୍ଡ ରହୁଛି ହିନ୍ଦୀ। କୋଉ ଅଡ଼ିଏନ୍ସକୁ କେବେ ହିନ୍ଦୀ ଦରକାର ନଥାଏ। ଆପଣ କେବେ ହିନ୍ଦୀ ଦରକାର ବୋଲି ଭାବିଛନ୍ତି ଗୀତରେ?
ଡିପେଣ୍ଡ କରେ ମୁଡ୍ ଅନୁଯାୟୀ କିନ୍ତୁ।
ମୁଡ୍ ଅନୁସାରେ ମାନେ
ହଁ,
ମାନେ ଗୋଟେ ନର୍ମାଲ ଲୋକ, ମାନେ ଗୋଟେ ନର୍ମାଲ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କହିବନି କି ଜାନିଆ ମୁଁ ତୋତେ ଭଲ ପାଉଛି, ଏମିତି ଦିଲ କହିପାରିବେ କି?
କୋଉ ମୁଡ୍ରେ ଗୋଟେ ଲୋକ କହିବ କି ମୋ ଗୀତରେ ହିନ୍ଦୀ ଦରକାର? ଦିଲ ଏମିତି ତ କେହି କହିବେନି। କୋଉ ଅଡ଼ିଏନ୍ସ?
ମାନେ ଏମିତି ନର୍ମାଲି କଥା ହେଲା, ହଁ।
ହୁଁ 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 ମାନେ ଅକ୍ୱାର୍ଡ ଫିଲ୍ ହବ।
ବଟ୍ ଜିନିଷ କ'ଣ ନା ସେମାନେ ଜବରଦସ୍ତି ପୁରାନ୍ତି, ସୋ that ମାନେ କିଛି ମାନେ ସେମାନଙ୍କ ମାଇଣ୍ଡରେ ଅଛି କି ଏଇଟା ଏମିତି କଲେ ଆମେ ଟିକେ ଟ୍ରେଣ୍ଡି ଶୁଭିବ।
ହୁଁ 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 ହୁଁ
ବଟ୍ ସେଇଟା that's not ଦ ମାନେ ଜିନିଷ, that's not the case. ଜିନିଷଟା ହେଉଛି ଆମେ କେତେ ଆମ ଭାଷାକୁ କେମିତି ଆମେ ପ୍ରମୋଟ କରିପାରିବା, ଆମେ କେତେ ବାଟକୁ ଆମେ ନେଇପାରିବା ଉପରକୁ, ସେଇଟା ଆମକୁ ମାନେ ମେନଲି ଫୋକସ୍ କରିବା ଦରକାର।
ପ୍ରମୋଟ କରିପାରିବା। ଆମର ଯୋଉ ଯୋଉ ବଡ଼ ବଡ଼ ଡିରେକ୍ଟର ୟା ବଡ଼ ବଡ଼ ସିଙ୍ଗର ମାନେ ସେମିତି ଗୀତ ଗାଆନ୍ତି ଫର୍ ମନି ତ ଏନି ରିଜନ୍, ତ ତମେ ତାଙ୍କୁ କ'ଣ କହିବ? ମାନେ ତମେ ତାଙ୍କ ସହିତ ତାଙ୍କୁ ସଜେଷ୍ଟ କର କେମିତି ନ କରିବା ପାଇଁ, ୟା ତମେ ତମର just go with your flow?
ତାଙ୍କର ଯାହା ଇଚ୍ଛା ସେ କରିବେ, ଆମେ କହିଦେଲେ ବି ଚେଞ୍ଜ ହେବନି।
ହୁଁ ହୁଁ
ଆମର ଆମେ କେମିତି ଭଲ କରିପାରିବା, ଏଇଟା ଆମେ ଦେଖିବା।
ମାନେ ଆଗରୁ ଯାହା ମାନେ ହେଇ ଆସିଛି ସେଇଟା ତ ଆମେ ଚେଞ୍ଜ କରିପାରିବାନି ନା।
କରିପାରିବାନି।
ବଟ୍ ଆମ ହାତରେ ଯେତିକି ଅଛି ଆମେ ସେଇଟାକୁ ପ୍ରୋତ୍ସାହନ ଦେବାନି।
ହୁଁ ହୁଁ
ଆମେ ମାନେ ଫ୍ରେଶ୍ ପେଜ୍ରୁ ଆରମ୍ଭ କରିବା କି ଆମେ ଏଇ କାମ ଏଇଟା ଆମେ ଓଡ଼ିଆରେ ହିଁ କରିବୁ, କିମ୍ବା ମାନେ କିଛିଟା ସିଚୁଏସନ୍ର ଦରକାର ହୁଏ କି ଗୋଟେ ପିଲାଟା କେବେ ମାନେ ସପୋଜ ସିଚୁଏସନ୍ ୱାଇଜ୍ ଯଦି ଡିମାଣ୍ଡ ଥାଏ, ତାହେଲେ ସେଇଟା ଆମେ ମାନେ କିଛି ନା କିଛି ଆମେ ଭାବିକି ସେଟାକୁ ଆମେ ଗୋଟେ ଜାଗାରେ ଆମେ ପହଞ୍ଚି ପାରିବା, ହଁ।
ୟୁଟିଲାଇଜ କରିବ ପହଞ୍ଚିବ,
ବଟ୍ ଏମିତି ନୁହେଁ କି ଆମେ ସବୁ ଗୀତକୁ ଆମେ ଓଡ଼ିଆ ହିନ୍ଦୀ ସବୁ ମିକ୍ସ କରିକି ଇଂଲିଶ କରିକି, ହଁ, ଭଲ
କ୍ୟାଟାଗୋରାଇଜ କରିବା ଦରକାର ନାହିଁ। ଆଚ୍ଛା, ଏବେର ଆମର ଯୋଉ ଅଛି, ଆମର ଯୋଉ ଓଡ଼ିଆର ଆମର ଯୋଉ ଛାନ୍ଦ ଅଛି, ଚମ୍ପୁ ଅଛି, ଆମର ଯୋଉ ଲୋକଗୀତ ଅଛି, ତାର ନଲେଜ ଆମ ମ୍ୟୁଜିକ ଡିରେକ୍ଟର ୟା ଆମ ସିଙ୍ଗର ମାନଙ୍କୁ କେତେ ଅଛି, କେତେ ନାହିଁ, ନା ସେମାନେ ସେଇ ଜିନିଷକୁ ଜାଣିବାରେ ଇଣ୍ଟରେଷ୍ଟେଡ ହିଁ ନୁହନ୍ତି?
ଲେଖା ଉପରେ ମୋର ତ ଅଛି, କାରଣ ମୁଁ ବହୁତ ହି ଗ୍ରାଉଣ୍ଡ ଲେଭେଲରୁ ଆସିଛି, ବହୁତ ଜାଗା ବୁଲିଛି ଓଡ଼ିଶାର, ବହୁତ ଜାଗା ପାଲା ହଉ, ଦାସକାଠିଆ ହଉ, ଏସବୁ ଜିନିଷ ଦେଖିଛି ଲାଇଭ୍।
ହୁଁ ହୁଁ
ତ ମୋର ସେଇ ଉପରେ ନଲେଜ ଅଛି, ମୁଁ ସେଇ ହିସାବରେ ଲେଖେ।
ତମେ ତାକୁ ନିଜ ଗୀତରେ ଆଣ, ୟୁଜ କର?
ହଁ, ନିଶ୍ଚିନ୍ତ। ମୁଁ ବହୁତ ଏମିତିଆ କିଛି କିଛି ଲାଙ୍ଗୁଏଜ ୟୁଜ୍ କରେ ଗୀତରେ, ଯେଉଁଗୁଡ଼ାକି ନର୍ମାଲି ଲିରିସିଷ୍ଟ ମାନେ ପ୍ରିଫର କରନ୍ତିନି।
ୟୁଜ୍ କରନ୍ତୁ।
ଆଚ୍ଛା, ମୁଁ ଶୁଣିଛି କି ବହୁତ ଲୋକ ଏହା କହନ୍ତି କି ଲିରିସିଷ୍ଟକୁ ପଇସା ଦେବା କ'ଣ ଦରକାର ୟା ରାଇଟରକୁ ପଇସା ଦେବା, ବେଶୀ ପଇସା ଦେବା କ'ଣ ଦରକାର? ମାନେ ଯୋଉ କନସେପ୍ଟ କିଛିଟା ଲୋକ କ୍ରିଏଟ୍ କରିଛନ୍ତି ପ୍ରଡ୍ୟୁସର ମାନଙ୍କ ପାଇଁ ୟା ଇଣ୍ଡଷ୍ଟ୍ରିରେ, ତ ସେମିତି ଲୋକମାନଙ୍କୁ ତମେ କ'ଣ କହିବ ୟା ତାଙ୍କୁ କ'ଣ କହିବ ତମେ?
ସେମାନଙ୍କର ମ୍ୟୁଜିକାଲ ସେନ୍ସ ଏତେ ନାହିଁ, ସେଇ ଯୋଗୁଁ ସେମାନେ ଏମିତି କଥାବାର୍ତ୍ତା କରୁଛନ୍ତି। ସେମାନଙ୍କୁ ଟିକେ ଶିଖିବା ଦରକାର।
ହଁ।
ମ୍ୟୁଜିକାଲ ସେନ୍ସ ତାଙ୍କର ଏତେ ନାହିଁ, ସେଥିପାଇଁ। ନହେଲେ ଲିରିସିଷ୍ଟର ବହୁତ ହି ବଡ଼ ଭୂମିକା ରହୁଛି ଗୀତ ପାଇଁ, ତ ସେମାନେ ଟିକେ ଶିଖାଶୁଖି କରିକି ଆସିବା କଥା।
ଆଜିକା ଡେଟ୍ରେ ସିଙ୍ଗର ମାନଙ୍କୁ ଯେତିକି ଗୋଟେ ଫେମ୍ ମିଳୁଛି ୟା ପପୁଲାରିଟି ମିଳୁଛି ୟା ମ୍ୟୁଜିକ୍ ଡିରେକ୍ଟରଙ୍କୁ ଯେତିକି ପପୁଲାରିଟି ମିଳୁଛି, ଲିରିସିଷ୍ଟ ମାନଙ୍କୁ ସେଇ ଜିନିଷରେ ଟିକେ କମି ହେଉଛି। ତ ତମକୁ ଲାଗୁଛି କି ଏଇ ଜିନିଷଟା ଗୋଟେ ଅନଫେୟାର ଜିନିଷ?
ହଁ, ନିଶ୍ଚିତ ଭାବରେ ଅନଫେୟାର, because
ନିହାତି। ଲିରିକ୍ସଟା ଭାଇ ଗୋଟେ ବ୍ୟାକବୋନ୍, ମାନେ ଗୀତର ଗୋଟେ ବ୍ୟାକବୋନ୍ ହେଉଛି ଲିରିକ୍ସ। ସ୍ୱର ବନେଇବାଟା ଇଜି, ବଟ୍ ଥଟ୍ସକୁ ପେନ୍ ଡାଉନ୍ କରିବାଟା କି ସେଇ ସିଚୁଏସନ୍ ଅନୁସାରେ ତମେ ସେଟାକୁ ଇଏ କରିବାଟା, ସେଟା ଟିକେ ଡିଫିକଲ୍ଟ। ମାନେ ସେଟା ଟାଇମ୍ ଲାଗେ, ବ୍ରେନ୍ ଷ୍ଟର୍ମିଂ ଅଧିକ କରିବା ପାଇଁ ପଡ଼େ ତ।
ତ ପୁରୁଣାରୁ ଏପର୍ଯ୍ୟନ୍ତ ଆମେ ସେଇ ଦିଗ ଉପରେ ଧ୍ୟାନ ଦେଇନେ କ'ଣ ପାଇଁ?
ପ୍ରଫେସନାଲିଜମ ଟିକେ କମ୍ ଏଠି, ସେଥିପାଇଁ ବୋଧେ ଲିରିସିଷ୍ଟକୁ ଉପରେ ଏତେ ଧ୍ୟାନ ଦିଆ ହେଉନି, ଦେବା କଥା।
ଆମର ମ୍ୟୁଜିକରେ ଯୋଉ ଚେଞ୍ଜେସଟା ଆସିଛି, ତ ସେଇଟା ଟେକ୍ନିକାଲି ହଉ ୟା ୱାର୍ଡରେ ହଉ ୟା ଭୋକାବୁଲାରୀରେ ହଉ, ତ ସେଇଟା ନୂଆ ଯୁଗର ଯୋଉ ଅଛି ଆମର ଫିଲ୍ମକୁ କେତେ ଇଫେକ୍ଟ କରୁଛି ବୋଲି ତମକୁ ଲାଗେ?
ମୋତେ ଲାଗୁଛି କି ଲାଷ୍ଟ 10 ବର୍ଷ ଭିତରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ହି ଗ୍ରୋ କରିଛି, ଯେଉଁଟାକି ୟୁଥ୍ ମାନଙ୍କୁ ବହୁତ ଆଟ୍ରାକ୍ଟ କରିଛି ଓଡ଼ିଆ ଗୀତ ଶୁଣିବା ପାଇଁ।
ହୁଁ ହୁଁ
ଆଜିକା ଡେଟ୍ରେ ଆପଣ କେଉଁ କଲେଜ ଫଲେଜ ଯାଆନ୍ତୁ, ଆମେ ଯେତେବେଳେ କଲେଜ ପଢ଼ୁଥିଲୁ ଆମେ ଓଡ଼ିଆ ଗୀତ ଏତେ ଶୁଣୁନଥିଲୁ, କାରଣ ଭଲ ବାହାରୁନଥିଲା।
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି।
ଏବେ କିନ୍ତୁ କୋଉ ବି କଲେଜ ଯାଆନ୍ତୁ, ସେଠି ଓଡ଼ିଆ ଗୀତ ବହୁତ ଜୋର ଚାଲିଛି।
ଇଭେନ୍ ଆବ୍ରୋଡରେ ବି ଓଡ଼ିଆ ଗୀତ ଶୁଣୁଛନ୍ତି।
ରାଇଟ୍।
ତ ବହୁତ ବହୁତ ଜଲ୍ଦି ବହୁତ ବେଶୀ ଗ୍ରୋ କରିଯାଇଛି। ତ ଏଇ ଜିନିଷଟା ଫିଲ୍ମକୁ ବି ଆଫେକ୍ଟ କରିବ ଭଲରେ।
ହଁ, ମାନେ ଏଇ କିଛି ବର୍ଷ ହବ ରିସେଣ୍ଟଲି ବହୁତ ହି ଗୋଟେ ମାନେ ଗ୍ରାଫଟା ବଢି ଯାଇଛି।
ଫିଲ୍ମର ହଉ, ମ୍ୟୁଜିକ୍ ଭିଡିଓର ବି ହଉ।
ମ୍ୟୁଜିକ୍ ଭିଡିଓ ହଉ କିମ୍ବା ଏବେ ଓଡ଼ିଆ ମ୍ୟୁଜିକ୍ର ଲୋକ ବହୁତ ଶୁଣୁଛନ୍ତି, ଲୋକ ବହୁତ ମାନେ ଆପ୍ରିସିଏଟ୍ କରୁଛନ୍ତି।
ଯେତେବେଳେ ଲାଇଫର ଗୋଟେ ଡିପ୍ରେସିଂ ମୋଡ୍ ଆସେ ୟା ଯେତେବେଳେ ତମକୁ ଲାଗେ କି ହଁ, ଏବେ ମାନେ ଯୋଉ କାମ କମ୍ ବେଶୀ ହବାର ଯୋଉ ଗୋଟେ ଡିପ୍ରେସନଟା ୟା ଫ୍ରଷ୍ଟ୍ରେସନଟା ତମ ଲାଇଫରେ କେବେ ଆସିଛି?
କାମ କମ୍ ହେବାକୁ ନେଇକି ଡିପ୍ରେସ୍ ହେବାର ଏମିତି କିଛି ରିଜନ୍ ନାହିଁ।
ଅଫକୋର୍ସ ରିଜନ୍ ଅଛି।
ହଁ, ମେ ବି ମୁଁ ଫିଲ୍ କରିପାରୁନି because
He is not into totally music, he is also into job.
May ବି ସେଥିପାଇଁ ଯିଏ ଏଇଥିରେ ହିଁ ବଞ୍ଚୁଥିବେ, ମେ ବି ତାଙ୍କୁ ଅସୁବିଧା।
ତ ତମକୁ ଲାଗୁଛି କି ମାନେ ତମର ଏଇଟା ଫିୟରନେସ୍ କି ତମକୁ ଜବ୍ ସହିତ ଏଇ ପ୍ରଫେସନଟା କରିବାକୁ ପଡିବ?
ନିଶ୍ଚିନ୍ତ, ବ୍ୟାକଅପ୍ ଥିବା ଦରକାର।
ଆଚ୍ଛା, ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଲୋକମାନେ ଯେତେବେଳେ କ୍ରିଟିସାଇଜ କରନ୍ତି, ତ ତମକୁ କ'ଣ ଲାଗେ କି ସେମାନେ କେତେ ଠିକ ୟା କେତେ ଭୁଲ?
ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଡଷ୍ଟ୍ରି ଭିତରକୁ ଆସିକି ଦେଖିବା ଦରକାର ଏଠି କ'ଣ ଚାଲିଛି କ'ଣ ନାହିଁ, ତାପରେ ଓପିନିଅନ୍ ଦେବା କଥା। ବାହାରେ ଠିଆ ହେଇକି ତ ସମସ୍ତେ କହିପାରିବେ ଭଲ ଲାଗୁନି।
ତ ଆମର ଯୋଉ ଅଛି, ଆମର ଯୋଉ ସୋସିଆଲ ମିଡିଆ ହଉ ୟା ଆମର ଯୋଉ ୟୁଟ୍ୟୁବ ହଉ, ଯେଉଁମାନେ ତାକୁ ଜଜ୍ କରନ୍ତି, ଗୋଟେ music ୟା ଗୋଟେ Question ଟା ଶୁଣିସାର।
ଯୋଉମାନଙ୍କର ଘରେ କିଛି କାମ ନଥାଏ।
ଯୋଉମାନେ ତାକୁ ଜଜ୍ କରନ୍ତି, ତ ତମେ ସେଇମାନଙ୍କୁ ନେଇକି କ'ଣ, ମାନେ ତାଙ୍କର ଜଜମେଣ୍ଟଟା ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ, କେତେ ଇମ୍ପୋର୍ଟାଣ୍ଟ ନୁହଁ?
କିଛି ଇମ୍ପୋର୍ଟାଣ୍ଟ ନାହିଁ because
But they are the audience ନା।
ଅଡିଏନ୍ସ କଥା ହେଲା, ଓପିନିଅନ୍ ସେଇମାନେ ଦିଅନ୍ତି ଯାହାର ଘରେ କିଛି କାମ ନଥାଏ।
ଆଚ୍ଛା, ଏବେକାର ଯୋଉ ଅଛି ଆମର ଅଟୋ ଟ୍ୟୁନ୍ର ଯୋଉ ପ୍ରଚଳନ ଅଛି, ତ ସେଇଟା ତମକୁ ଅଧିକ ଇଜି ଲାଗୁଛି ନା ଆମର ଯୋଉ ପୂର୍ବରୁ ଯୋଉ ସିଙ୍ଗର୍ସ ମାନେ ସେମାନେ ମାନେ ରିଅଲରେ ତାଙ୍କର ମ୍ୟୁଜିକ୍ ସହିତ ସେମାନେ ତାଳ ଦେଇକି ଗାଉଥିଲେ, ସେଇଟା ତମକୁ ଅଧିକ କଷ୍ଟ ଲାଗୁଥିଲା ନା ଏଇ ଯୋଉ ଜିନିଷଟା କ'ଣ ହେଇଛି ତମ ପାଇଁ, ମାନେ ଆମେ ଉପରୁ ଯାଇଛେ, ତଳକୁ ଯାଇଛେ ନା ଆମ ମ୍ୟୁଜିକଟା ପିଓରିଟି ଅଧିକ
ଅଟୋ ଟ୍ୟୁନରଟା ଭାଇ ଦେଖନ୍ତୁ, ମାନେ ଯେତେବେଳେ ଆଗରୁ ଯେତେବେଳେ ଗାଉଥିଲେ ସିଙ୍ଗର୍ସ ମାନେ, ଯେତେବେଳେ ଗାଉଥିଲେ ସେତେବେଳେ ସବୁ ଆକୋଷ୍ଟିକ୍ ଥିଲା, ମାନେ ସେତିକି ଟେକ୍ନୋଲୋଜିକାଲି ଆଡଭାନ୍ସ ଜିନିଷଟା ନଥିଲା। ତ ସବୁ ମାନେ ଲାଇଭ୍ ରେକର୍ଡିଂ ହଉଥିଲା, ସବୁ ଏକା ସହିତ ଇଏ ହଉଥିଲା। ତ ସେଇ ଟାଇମ୍ରେ ସେଇଟା ଏତେ ଡେଭଲପ୍ ହେଇନଥିଲା। ଏବେ ଅଟୋ ଟ୍ୟୁନ୍ କାହିଁ ହେଇଛି? Because VST ପଳେଇ ଆସିଲାଣି, ମାନେ ଭର୍ଚୁଆଲ ଇନଷ୍ଟ୍ରୁମେଣ୍ଟସ୍ ଯୋଉଟା କୁହାହଉଛି। ତ ସେଇଠି ସେଇଗୁଡ଼ାକ ଏତେ ଟ୍ୟୁନ୍ଡ ହେଇକି ଥାଏ କି ଭଏସଟାକୁ ବି ସେତିକି ଟ୍ୟୁନ୍ ମ୍ୟାଚ୍ ମାନେ ଲେଭେଲ କରିବା ପାଇଁ ପଡ଼େ। ତ ସେଇଥିପାଇଁ ଅଟୋ ଟ୍ୟୁନର ୟୁଜ୍ ହୁଏ ଗୋଟେ ଇଫେକ୍ଟ ପାଇଁ।
ଆଚ୍ଛା, ମାନେ ଆମେ ଏତେ ସିରିୟସ୍ ସିରିୟସ୍ ଟପିକର କଥା ହେଲେ, ଯଦି ଅଫକୋର୍ସ ଗୌରବ, ମୁଁ ତମକୁ ଏମିତି କହିଥିଲି କି ତମେ ଜଣ ଗୋଟେ ବହୁତ ସୁନ୍ଦର ଜାମିଂ ଗୋଟେ କରିବା, ଆମେ ଶୁଣିବା ଆମ ଅଡିଏନ୍ସଙ୍କ ପାଇଁ, ତାହେଲେ ଆମେ ଷ୍ଟାର୍ଟ କରିବା।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ମତେ ଛୁଇଁ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ଆଚ୍ଛା ଗୌରବ, ଏବେ ମୁଁ ତମକୁ କେତେଟା ଗୀତର ଫାର୍ଷ୍ଟ ଲାଇନ୍ ଦେବି, ହେଲା? ତମେ ତାକୁ ତମ ୱେରେ ସନ୍ଦୀପକୁ ବୁଝିବା ପାଇଁ ଚାହିଁବ, ଟ୍ରାଏ କର କି ସେ ତମେ ଗେସ୍ କରିପାରିବ କି ନାହିଁ। ଓକେ, ମୁଁ ତମକୁ ଗୀତ ଗୁଡ଼ା ଦେଖେଇ ଦଉଛି, ତମେ ଏଇ ପାଞ୍ଚଟା ଗୀତ ତମ ହିସାବରେ ଗୋଟେ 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 ବଜେଇବ।
ଆଚ୍ଛା।
ଓକେ, ଗୋଟେ ତମେ ଫାର୍ଷ୍ଟ, ନୋ ଚିଟିଂ।
ଏତିକି ହିଁ ଗାଇବି।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଏଇ ରଜନୀ ଯେବେ ପାଇନି, ଆଜି ମୁଁ ସେଇ ରଜନୀ ରଜନୀ।
Correct.
Correct. Then second one.
Second one, ନା ନାନି ନା ନାନି।
କେତେ ଦିନ।
ତାହେଲେ ଏ ଗୀତଟା ହଉ।
ହଉ ଚାଲ।
ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ସାରା ଭାବି ରହିପାରେ ନା।
Okay, next.
ନା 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 ନା।
ହେଁ?
ନା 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 ନା, ଏତିକି ହିଁ କହିବି, ଏତିକି ରିଭିଲ୍ କରିବି।
କିଛି ବି ଜଣା ପଡିଲାନି। ନା ନା, ଏଟା ଗେନ୍ଧୁରି ହେଲା, ମୁଁ ଖେଳିବି।
ଗେନ୍ଦୁରି ନୁହେଁ, ନାଇଁ ନାଇଁ।
ତାହେଲେ ଆଉଥରେ ଟ୍ରାଏ କରିଦିଅ ତମେ।
ଓ, ନା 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 ନା।
ପୁରୁଣା ନା ନୂଆ? ପୁରୁଣା ନା ନୂଆ?
ମିଡ୍ ପୁରୁଣା ଟିକେ, ଏତେ ବି ପୁରୁଣା ନୁହଁ।
ନା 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 ନା, ଏଇଆ ନା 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 ନା।
ଗୀତଟା ତ କୁହ।
ଆଉ ମନେ ପଡୁନି ପରା।
କୁହ କୁହ କୁହ।
ଏ, ନା, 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 ଏଟା ହିନ୍ଦୀ ଗୀତଟା ପରା।
ହଁ।
ହିନ୍ଦୀ ନା ହିନ୍ଦୀ।
ଚୁମା ଚୁମା
ଦେ ଦେ, ଏ ହେ ୟା, ହଉ ହଉ, ଚାରିଟା କହିଛି।
ହଉ ହଉ, ଠିକ ଅଛି।
ଏବେ ମୁଁ ତମକୁ କେତେଟା ଗୀତର ଫାର୍ଷ୍ଟ ନାଁ କହିବି, ତମେ ମତେ କହିବ ସେ ଗୀତର କିଏ ସିଙ୍ଗର। କାଚ କାନ୍ଥର ଏ ପାଖେ ମୁଁ ଗୀତର କିଏ ସିଙ୍ଗର କୁହ।
क्या କାଚ କାନ୍ଥର ସେ ପାଖେ ମୁଁ ପାଖେ ଜୀବନ, କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ।
ମୋର ମୁଁ ହାତ ଟେକି ଦେଇଛି।
ଆକ୍ଚୁଆଲି ମାନେ ଅନେଷ୍ଟଲି ମନେ ନାହିଁ ଆକ୍ଚୁଆଲି।
ସଙ୍ଗୀତା ମହାପାତ୍ର ମ୍ୟାଡାମ।
ଆରେ ଆରେ।
ରୂପ ହୋଇଥିବ ଲାବଣ୍ୟବତୀ।
ହଁ।
ଚିତ୍ତା ଜେନା।
Please please.
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ବି ଥିବ ମଉନାବତୀ,
ଏମିତି ଯଦି
ମିଳିବ ସାଥୀ, ମଧୁ ଝରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ଜହ୍ନ ଆମକୁ ଲୁଚି ଦେଖୁଛି। ୱେଲ୍, ଏଇ ଗୀତଟା ଯୋଉଟା ମୁଁ ତମକୁ କହୁଛି, ଏଇଟା ହେଲା ମାନିନୀ ଫିଲ୍ମର ଗୀତ, ଶ୍ରୀରାମ ପଣ୍ଡା ସାର୍ ଆଣ୍ଡ ରାମେଶ୍ୱରୀ ମ୍ୟାମଙ୍କ ଗୀତ ଏଇଟା। ତ ଅଫକୋର୍ସ ତମେ ମତେ କୁହ, ଏଇ ଗୀତର ସିଙ୍ଗର କିଏ?
ଜହ୍ନ ଆମକୁ ଲୁଚି ଦେଖୁଛି।
କୁହ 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 କୁହ।
ସତରେ ମୁଁ
We are really sorry.
Mohammad Aziz and Anuradha Paudwal. ଏଇଟା ଲାଷ୍ଟ, ଏଇଟା ଆଟଲିଷ୍ଟ ତମେ ଟ୍ରାଏ କର କହିବା ପାଇଁ।
ନାଇଁ, ମୁଁ ତ ଟ୍ରାଏ କରୁଛି ସବୁଥିରେ, ହଉନି।
ଓହୋ। କାଳି କପାଳି ନରମୁଣ୍ଡ ମାଳି ମୁଁ ବାସେଳି ଗୀତ।
ପ୍ରଫୁଲ୍ଲ କର।
ନାଇସ୍, ଅଫକୋର୍ସ। ଆଚ୍ଛା, ଏ ଗୀତର ସିଙ୍ଗର୍ସ ଅଫକୋର୍ସ ତମେ ଜାଣିଗଲ କିଏ, ଲେଟ୍ ପ୍ରଫୁଲ୍ଲ ସାର୍। ଅଫକୋର୍ସ ବହୁତ କମ୍ ଦିନ ହେଲା ସେ ଆମକୁ ଛାଡ଼ିକି ଯାଇଛନ୍ତି, ତ ଆମେ ତାଙ୍କୁ ଏଇ ଗୋଟେ ଗୀତର ଗୋଟେ ଟ୍ରିବ୍ୟୁଟ୍ ଦେଇପାରିବା।
କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ହେଇ କାଳି କପାଳି ନରମୁଣ୍ଡ ମାଳି ମୁଁ ବାସେଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଏତିକି।
ୱେଲ୍, ବହୁତ ବଢ଼ିଆ ଲାଗିଲା ଆମେ ଏଇ ଗୋଟେ ଯୋଉ ଆମ ସେସନଟା। ୱେଲ୍, ତମେ ଦି ଜଣ ଇଣ୍ଡଷ୍ଟ୍ରିରେ ଏତେ ଦିନ ଏଷ୍ଟାବ୍ଲିଶ ହେଲାଣି, ବହୁତ ଜିନିଷ ଇଣ୍ଡଷ୍ଟ୍ରି ଭିତରର ବାହାରର ଜାଣି ସାରିଲଣି, ୟା ଯୋଉ ପଲିଟିକ୍ସ ୟା ଡାର୍ଟି ପଲିଟିକ୍ସ what ever ଯାହା ବି, ତମକୁ ଲାଗୁଛି କି ଇଣ୍ଡଷ୍ଟ୍ରିରେ ଆମର ଯୋଉ ଇନଫ୍ଲୁଏନ୍ସଟା କେତେ ରୁହେ, ଯୋଉମାନେ ଆକୁ ଏକଛତ୍ରବାଦୀ ଶାସନ ଭାବରେ ୟୁଜ୍ କରୁଛନ୍ତି ବୋଲି ତମକୁ ଲାଗେ?
ମତେ କେବେ ଲାଗିନି କି ଏକଛତ୍ରବାଦୀ ଶାସନ ଏଠି କରୁଛି।
ୟା କିଛି ଲୋକଙ୍କୁ ଡୋମିନାନ୍ସ?
ଡୋମିନାନ୍ସ ଥିଲା ଗୋଟେ ଟାଇମରେ, ଧୀରେ ଧୀରେ କମୁଛି ଆଉ ଇକ୍ୱାଲ ହଉଛି।
ତ ଯୋଉ ନୂଆ ପିଲାମାନେ ଆସୁଛନ୍ତି ଗୌରବ, ସେମାନେ କୋଉ କୋଉ ଦିଗ ପ୍ରତି ଅଧିକ ଧ୍ୟାନ ଦେବା କଥା ଯୋଉଟାକି ସେମାନେ ଦଉନାହାନ୍ତି, ଦେବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ମାନେ ମୋର ସେତିକି ଏକ୍ସପିରିଏନ୍ସ ହେଇନି ଯେ ମୁଁ କହିବି, ବଟ୍ ଯେତିକି ବି ଏକ୍ସପିରିଏନ୍ସ ଗେନ୍ କରିଛି, ଏତିକି କହିବା ପାଇଁ ଚାହୁଁଛି କି ଯେଉଁମାନେ ବି ନୂଆ ଆସୁଛନ୍ତି ସେମାନଙ୍କୁ ଆକ୍ଚୁଆଲି ମାନେ ଯଦି ମ୍ୟୁଜିକ୍ କରିବା ପାଇଁ ଚାହୁଁଛନ୍ତି କି ବା ଆକ୍ଟିଂ କରିବା, ଯେକୌଣସି ଫିଲ୍ଡରେ ଆଗ ନିଜେ ମାନେ ନିଜେ ଲର୍ନ କରିବା ଦରକାର। ଲର୍ଣ୍ଣିଂଟା କେବେ ଷ୍ଟପ୍ କରିବା କଥା ନୁହଁ, ସବୁ କ୍ଷେତ୍ରରେ ଲର୍ନ କରିବା ଦରକାର। ଆଉ ବହୁତ ସାରା ବିଭିନ୍ନ ପ୍ରକାର ଯଦି ବି ଯିଏ ବି କମ୍ପୋଜିଂ କରିବା ପାଇଁ ଚାହୁଁଛି କିମ୍ବା ଗୀତ ଗାଇବା ପାଇଁ ଚାହୁଁଛି, ସେମାନେ ବହୁତ ଗୀତ ସବୁ ପ୍ରକାର ଗୀତ ଶୁଣନ୍ତୁ, ସବୁ ପ୍ରକାର ଗୀତ।
ଗୋଟେ ଭର୍ସାଟାଇଲିଟି।
ହଁ, ସବୁ ପ୍ରକାର ଗୀତ ଶୁଣନ୍ତୁ। ଶୁଣିଲେ କ'ଣ ହବ ନା, ସେଇଟା ହିଁ ମାନେ ସବକନସିୟସ୍ ମାଇଣ୍ଡରେ ସେଇଟା ହିଁ ରହିଯାଏ।
ସେଇଟା ହିଁ କମ୍ପୋଜ କରିବା ପାଇଁ କି ଗାଇବା ପାଇଁ କି ସେଇଟା ହିଁ ହେଲ୍ପଫୁଲ୍ ହୁଏ।
ସୁବିଧା ହୁଏ।
ଶୁଣିବାଟା ଗୋଟେ ବହୁତ ହି ମାନେ ଗୋଟେ good way of learning.
It's a part of learning process.
ହଁ, ତ ମୁଁ ସେଇଟା କହିବି ଆଣ୍ଡ ଶିଖନ୍ତୁ, ମାନେ ଶାସ୍ତ୍ରୀୟ ସଙ୍ଗୀତ ହଉ କିମ୍ବା ସେ ଗୀତ, କିଛି ଗୋଟେ ଗୀତର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହଉ କି କିଛି ବି ଗୋଟେ ଶିଖନ୍ତୁ।
ଆଚ୍ଛା, ଆମର ବହୁତ ଅଡ଼ିଏନ୍ସ ମାନେ କମ୍ପ୍ଲେନ୍ କରନ୍ତି ଆମ ପୁରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କି ଆମେ ବହୁତ ଡବଲ ମିନିଂ ଗୀତ ତାଙ୍କୁ ଦେଉଛେ। ବଟ୍ ଡବଲ ମିନିଂ ଗୀତରେ ଅଡ଼ିଏନ୍ସଙ୍କର ଭୁଲ କେତେ ଥାଏ ବୋଲି ତମେ ଭାବୁଛ? ଡବଲ ମିନିଂ ଗୀତକୁ ପ୍ରମୋଟ କରିବା ପାଇଁ ଅଡ଼ିଏନ୍ସ ମାନଙ୍କର ଭୁଲ କେତେ ଥାଏ?
ଖରାପ ଜିନିଷଟା ଜଲ୍ଦି ବିକ୍ରି ହୁଏ। ତ ଅଡ଼ିଏନ୍ସ ଶୁଣୁଛନ୍ତି ବୋଲି ଯିଏ ବନଉଛି ସେ ବନଉଛି।
ପ୍ରମୋସନ ହେଉଛି ୟା ପ୍ରମୋଟ ହେଉଛି।
ଯଦି ସେ ଲୋକ ଶୁଣିବା ହିଁ ବନ୍ଦ କରିଦେବେ, ବନେଇବ କାହା ପାଇଁ?
ଅଟୋମେଟିକାଲି।
ତ ଦି ପଟୁ ଭୁଲ ହେଉଛି।
ଭୁଲ ହେଉଛି। ସେ ଯେଉଁ ଲାଷ୍ଟଲି ଯେଉଁ ଅଡ଼ିଏନ୍ସ ମାନେ ତମକୁ ତାଙ୍କର ଫେଭରାଇଟ୍ ର ମାନ୍ୟତା ଦେଇଛନ୍ତି, କ'ଣ ତମେ ତାଙ୍କୁ ମେସେଜ ଦେବ?
ମେସେଜ ଏଇଆ କି ଓଡ଼ିଆ ଗୀତକୁ ଭଲ ପାଆନ୍ତୁ, ଓଡ଼ିଆ କାମକୁ ଭଲ ପାଆନ୍ତୁ। ନୋ ଡାଉଟ୍ ଆପଣ ବଲିଉଡ଼, ହଲିଉଡ଼ ଦେଖିବେ, କାରଣ ସେମାନଙ୍କର ବେଟର ବଜେଟ୍ ଅଛି, ବେଟର କାମ ହେଉଛି। କିନ୍ତୁ ୟା ଅର୍ଥ ନୁହେଁ ଯେ ଓଡ଼ିଆକୁ ପୁରା ବନ୍ଦ କରିଦେବା।
ଲାଙ୍ଗୁଏଜ ପ୍ରତି ଗୋଟେ କନେକ୍ଟିଭିଟି ଦରକାର ଆମର।
ଓଡ଼ିଆ ଲୋକମାନେ ବହୁତ କଷ୍ଟ କରୁଛନ୍ତି ଓଡ଼ିଆ ଲାଙ୍ଗୁଏଜକୁ ଆଗକୁ ନେବା ପାଇଁ, ବଞ୍ଚେଇ ରଖିବା ପାଇଁ। ତ ଲୋକମାନଙ୍କ ପଟୁ ବି ସେତିକି ଏଫର୍ଟ ରହିବା ଦରକାର।
ମାନେ ଏବେ ହେଉଛି କଣ୍ଟେଣ୍ଟ is the king. ତ ଆମେ ମାନେ ସବୁ ପ୍ରକାର କଣ୍ଟେଣ୍ଟକୁ ଯେତେବେଳେ ଲୋକ ଅଲ୍ ଓଭର the world ଦେଖୁଛନ୍ତି ଅନ୍ୟ ଲାଙ୍ଗୁଏଜେସରେ, ଯଦି ଆମର ଓଡ଼ିଆରେ ବି ସେଇଟା ମାନେ ଆସିବା ଷ୍ଟାର୍ଟ କଲାଣି ଏବେ ଧୀରେ ଧୀରେ।
ଧୀରେ ଧୀରେ ଏଣ୍ଟ୍ରି କଲାଣି।
ହେଉଛି। ଆମେ ଯେତିକି ଦେଖିବା, ଯେତିକି ଲୋକ ଆମର କ୍ରାଉଡଟା ବଢ଼ିବ, ସେଇଟା ହିଁ ଆମ ପାଇଁ ଗୋଟେ ଆଣ୍ଡ ଆମେ ନିଜ ନିଜ ପରସ୍ପରକୁ ସପୋର୍ଟ କରିବା ଦରକାର।
Appreciation ଟା ସେତିକି ବଢ଼ିବ। Courage ବି ସେତିକି।
ଆଣ୍ଡ ସେ ସେମିତି ହିଁ ସପୋର୍ଟ ରହିଲେ ହିଁ ଆଗକୁ ଆମେ ବଢ଼ିପାରିବା as an industry, as a ମାନେ ଫ୍ରାଟର୍ନିଟି, ଆଜ୍ ସବୁ ଜିନିଷ।
ୱେଲ୍, thank you କି ତମେ ଦୁଇ ଜଣ ଆସିଲ ଆଣ୍ଡ ଆମେ ବହୁତ ସାରା କଥା ହେଲେ। I Hope ତମ ଦୁଇ ଜଣଙ୍କୁ ବି ଭଲ ଲାଗିଥିବ। ତ thank you, thank you.
Pleasure.
Arundhati Jewelers presents Glamour Lane.